ଓମ୍ ଶାନ୍ତି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆଜି ମୁଁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓ ମାନଙ୍କରେ କିଛି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିଥିଲି ଓମ୍ ଶାନ୍ତି ବିଷୟରେ। ତ ଡିସେମ୍ବର ଲାଷ୍ଟ ୱିକ୍ରେ ତ ମୁଁ ଓମ୍ ଶାନ୍ତିର ଯେଉଁ କୋର୍ସଟା ସେଟାକୁ ହେଉଛି ମୁଁ ପୁଅ ସାଙ୍ଗରେ ଯାଇକରି ଆଶ୍ରମରେ କଲି। ଆଉ ଆଶ୍ରମରେ କଲା ପରେ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିଥିଲି ଆମ ଗାଁକୁ ଆସିବା ପାଇଁ। ସେମାନେ ଆମ ଗାଁକୁ ଆସିଥିଲେ, ମାଆମାନଙ୍କ ସହିତ ଗୋଟେ ଦିନ ବସିଥିଲେ। ପୁରା ଆମ ଗାଁର 50 ଜଣ ପାଖାପାଖି ମାଆମାନେ ଆସିଥିଲେ ଆଉ ଶୁଣିଥିଲେ ଆଉ ତାଙ୍କୁ ବହୁତ ଭଲ ଲାଗିଥିଲା। ତ ସେମାନେ କହିଥିଲେ ଆମେ ମକର ପରେ ଆମେ ବି ଏଇ ଜିନିଷଟାକୁ ମାନେ ଶିଖିବୁ ବୋଲି, ଏଇ ପାଠଟା ପଢ଼ିବୁ ବୋଲି। ତ ମକର ପରେ କାଲିଠୁ ଭଉଣୀମାନେ ଆମ ଘରକୁ ଆସୁଛନ୍ତି। ଆମ ଘରେ କିଛି ଭାଇ ଆଉ ଭଉଣୀମାନେ ଆମ ଗାଁର ଆସିକି ବସୁଛନ୍ତି ଆଉ ଓମ୍ ଶାନ୍ତିର ଯେଉଁ କୋର୍ସଟା 7 ଡେର, ସେଇ କୋର୍ସଟା ଭଉଣୀମାନେ ସେମାନଙ୍କୁ ଶିକ୍ଷା ଦେଉଛନ୍ତି। ତ ସେ ଆପଣମାନେ ଭାବୁଥିବେ କୋର୍ସ ପୁଣି କ'ଣ? ଏଇଟା ହେଉଛି ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ମାନେ ଏଇଟା ଏମିତି ଗୋଟେ ସ୍କୁଲ ଯେଉଁଠିକି ଭଗବାନଙ୍କ ବିଷୟରେ ପାଠ ପଢ଼ା ହେଉଛି। ଭଗବାନ କିଏ, ଭଗବାନ କେଉଁଠି ଅଛନ୍ତି, ଆମେ କେଉଁଠି ଅଛୁ, କଳିଯୁଗ ସରି ଆସିଲାଣି, କ'ଣ କ'ଣ ସବୁ ହେଲାଣି, ଏମିତି ବହୁତ ବଢ଼ିଆ ଆମର ଭଉଣୀମାନେ ଓମ୍ ଶାନ୍ତିର ଏ ଶିକ୍ଷା ଦେଉଛନ୍ତି ଏଇ ବିଶ୍ୱବିଦ୍ୟାଳୟରେ। ତ ମୋତେ ବହୁତ ଭଲ ଲାଗିଲା। ଆମ ଗାଁ ଲୋକମାନଙ୍କୁ କହିଲି, ସେମାନେ ବି ଭାରି ଖୁସି ହେଉଛନ୍ତି, ସେମାନେ ବି କୋର୍ସ କରୁଛନ୍ତି। କିନ୍ତୁ ଆପଣମାନେ ବି ତ ଅଛନ୍ତି ନା ମୋର ଗୋଟେ ପରିବାର। ତ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ଏଇ କୋର୍ସଟା, ନିହାତି ଭାବରେ ଦେଖିବେ ଆଉ ବହୁତ କଥା ଜାଣିବେ। ଆମେ ଛୁଆମାନଙ୍କୁ, ଗୋଟେ ଭଉଣୀ ଗୋଟେ ବହୁତ ସୁନ୍ଦର କଥା କହିଲେ, ପ୍ରତ୍ୟେକ ଦିନ ସକାଳ ହେଲେ ଛୁଆମାନଙ୍କୁ ଆମେ ସ୍କୁଲ ଯା, ଟ୍ୟୁସନ୍ ଯା, ପାଠ ପଢ଼, ଏଇସବୁ ଶିକ୍ଷା ହିଁ ଦେଉଛେ, କିନ୍ତୁ ତାଙ୍କୁ କୌଣସି ମାନେ ଅନ୍ୟ ଶିକ୍ଷା ଆମେ ଦେଇପାରୁନେ, ଯେଉଁଥିପାଇଁ କି ଛୁଆମାନେ ଆମ କଥା ବି ମାନୁନାହାନ୍ତି, ବଦମାସ ହେଉଛନ୍ତି ଆଉ ଖରାପ ବାଟକୁ ମଧ୍ୟ ଯାଉଛନ୍ତି। କିନ୍ତୁ ଏଇଠି ଯାହା ଏଇ ବିଶ୍ୱବିଦ୍ୟାଳୟରେ ଯାହା ଶିକ୍ଷା ଦିଆଯାଉଛି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ, ସେଇଟା ଯଦି ଆମେ ଆମ ଘରେ ଆମ ଛୁଆମାନଙ୍କୁ ବି ଶିଖେଇବା, ଆମେ ବି ଶିଖିବା, ତାହେଲେ ଆମ ଘର ମାନେ ବହୁତ ସୁନ୍ଦର ହେଇଯିବ, ପୁରା ସ୍ୱର୍ଗ ହେଇଯିବ। ତ ଫାଷ୍ଟ ଇୟର କୋର୍ସ କ'ଣ ଥିଲା ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ନିହାତି ଭାବରେ ଦେଖିବେ। ତାହେଲେ ଚାଲନ୍ତୁ ଦେଖନ୍ତୁ ଫାଷ୍ଟ ଇୟର କୋର୍ସ କ'ଣ ଥିଲା।
ପାଠ ପଢିବା ପାଇଁ ତାହେଲେ କଣ ହବ, ଆପଣଙ୍କୁ କେବେ ଲାଗିବନି ଟେନସନ। ସବୁ କଣ ଭାବନ୍ତି, ଶାଦି କଲା ପରେ ଆଉ କିଛି ନାହିଁ, ସରିଗଲା ସବୁ କିଛି ଆମର। କିନ୍ତୁ ସରିଯାଏ ନା, ଆରମ୍ଭ ହୁଏ ସବୁ। ଆପଣ ଯେମିତି ହେବେ ଘରଟି ଆପଣଙ୍କର ସେଇଭଳିଆ ମନ୍ଦିର ହେବ। ଆପଣ ଯଦି ଆପଣଙ୍କ ପାଖରେ ଯଦି ଖରାପ ବିହେଭିୟର ରହିବ, ଆପଣଙ୍କ ଘରର ଭାଇବ୍ରେସନ ସେଇ ପ୍ରକାର ହବ। ତେଣୁ ନିଜ ଉପରେ ସବୁ ଡିପେଣ୍ଡ କରୁଛି। ଆପଣ ଭଲ ହେବେ କି ଆପଣଙ୍କ ପିଲା ଭଲ ହେବେ କି ଆପଣଙ୍କ ଘର ଭଲ ହବ, ସେ ନିଜ ଉପରେ ଡିପେଣ୍ଡ କରେ। ତେଣୁ ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଭାବନା, ଆପଣଙ୍କ ଚାଲିଚଳନ, ଆପଣଙ୍କ କଥାବାର୍ତ୍ତା, ତ ସେସବୁ କୋଉ ସ୍କୁଲରେ ବି ଶିଖଉନାହାନ୍ତି। ସବୁ ସ୍କୁଲରେ ଡକ୍ଟର ଇଞ୍ଜିନିୟର ଶିଖଉଛନ୍ତି, କିନ୍ତୁ କୌଣସି ଗୋଟେ ସ୍କୁଲ ନାହିଁ ଯିଏକି ସମ୍ମାନ, ରିଗାର୍ଡ, ରେସପେକ୍ଟ, ଭାବନାତ୍ମକ କ୍ଲାସେସ୍ କିଛି ଶିଖଉନାହାନ୍ତି। ସକାଳୁ ସକାଳୁ ନ୍ୟୁଜ ପେପର ଉଠିଲେ ଦେଖୁଛନ୍ତି ସେଠି କଣ ଆସେ ସବୁ, ବଳାତ୍କାର, ଅତ୍ୟାଚାର, କୋଉଠି ହାନକାଟ, କୋଉଠି ମାରପିଟ, ଦେଶ ଦେଶ ଭିତରେ କଣ ହେଲା, ସେଟା ଉଠୁ ଉଠୁ ଯଦି ଆଖି ଦେଖିଦବ କଣ ହବ, ନିଜର ସ୍ଥିତି ବି ଖରାପ ହେଇଯିବ, ସାରା ଦିନ ବିଗିଡିଯିବ। ତେଣୁ ଆମେ ଯଦି ଉଠୁ ଉଠୁ ଈଶ୍ୱରଙ୍କୁ ଗୁଡ ମର୍ଣ୍ଣିଂ କରିବା, ଜାଣିଥିଲେ ତ କରିବା ନା, ଆପଣମାନେ ତ ଜାଣିନାହାନ୍ତି। ଏବେ ମତେ ଯୋଉଠି ଦେଖିଲେ ଆପଣମାନେ ଖୁସି ହେବେ, ଭଉଣୀ ଓମ୍ ଶାନ୍ତି କରିବେ, ଦେଖିନଥିଲେ ତ କେମିତି କରିଥାନ୍ତେ। ତେଣୁ ଏବେ ବି ଆମେ ଭଗବାନଙ୍କୁ ଡାକୁଛୁ, ପରନ୍ତୁ କିଛି ଆମେ ଜାଣିନାହିଁ, ସେ ତାଙ୍କର ନାମ ବି ଜଣା ନାହିଁ। ଜାଣିଛନ୍ତି ଭଗବାନଙ୍କ ନାମ? ତାଙ୍କର ନାମ, ରୂପ, ଧାମ, କାମ ପୁରା ଆଡ୍ରେସ ଜଣା ନାହିଁ। ଆଉ ବିନା ଆଡ୍ରେସରେ ଯେତେ ଫୋନ କଲେ ଲାଗିବ କି ନା, ଚିଠି ଲେଖିଲେ ଯିବ, ଚିଠିଟି ଆଡ୍ରେସ ନଥିବ। ତେଣୁ ଭଗବାନ ସମସ୍ତେ କିଏ? କିଏ ଆପଣ ମାନେ? ଆପଣ କିଏ କୁହନ୍ତୁ? ଆପଣଙ୍କ ନାଁଟା?
ପୂର୍ଣ୍ଣମୀ ନାୟକ।
ପୂର୍ଣ୍ଣମୀ, ପୂର୍ଣ୍ଣମୀ ନାଇଁ, ପୂର୍ଣ୍ଣମୀ ମାନେ ପୁରା ଆଲୁଅ ନା, ନା ଅମାବାସ୍ୟା? ପୂର୍ଣ୍ଣମୀ। ତ ସେ ପୂର୍ଣ୍ଣମୀ ନାଁଟା ଦେଖନ୍ତୁ କଣ ପାଇଁ ପଡିଛି ଆମର ନାଁଟା। ଏବେ ସମସ୍ତଙ୍କ ନାଁ ପୂର୍ଣ୍ଣମୀ ଯେତେ ବସିଛନ୍ତି ଅଲଗା ଅଲଗା। ଯଦି ସମସ୍ତଙ୍କୁ ଏବେ ମୁଁ ପୂର୍ଣ୍ଣମୀ କହିବି, କିଏ ଶୁଣିବେ? ଯେମିତି ଗାଡିର ନାମ ବି ଅଛି ନା, କୋଉଟା ବସ୍ ଗାଡି, କୋଉଟା ଟ୍ରକ୍ ଗାଡି, ଭେରାଇଟି ଭେରାଇଟି ଗାଡିର ନାମ ଅଛି ସବୁ ନା। ଏଇ ଚିତ୍ରରେ ଆମେ ଜାଣିବା ମୁଁ କିଏ। ଆପଣମାନେ ଆଜି ପର୍ଯ୍ୟନ୍ତ ଜାଣିଛନ୍ତି ଆପଣ କିଏ କହିଲେ କହିବେ ମୁଁ ତାଙ୍କର ସ୍ତ୍ରୀ, ତାଙ୍କ ବୋହୂ, ତାଙ୍କ ଶାଶୁ ବା ଯାହା ନାଁଟି ବତେଇବେ କି ମୁଁ ନର୍ସ ଅଛି, ମୁଁ ଜଣେ ଡକ୍ଟର ଅଛି, ମୁଁ ଜଣେ ଟିଚର ଅଛି, ଏଇ ତ ପରିଚୟ ନା, ନା ଆଉ କଣ ପରିଚୟ ଅଛି? କିନ୍ତୁ।
ଭଗବାନ ଗୋଟେ ଆସିକି ଆମକୁ ପରିଚୟ ଦେଲେ। ଆମେ ଯାହା ଜାଣିଛୁ ସବୁ ଗଲତ, ସବୁ ଭୁଲ ଅଟେ। ଆମର ଭାଇଙ୍କୁ ଶୁଣାଯାଉଛି ତ? ଆମେ ଯାହା ପରିଚୟ ଜାଣିଛୁ ସେ ଟୋଟାଲ ଭୁଲ ଜାଣିଛୁ। ଏବେ ଯଦି ମୁଁ କହିବି ମୁଁ ଜଣେ ଡକ୍ଟର, ମୁଁ କେବେ ଡକ୍ଟର ଥିଲି ଜନ୍ମରୁ? ଆଉ ପାଠ ପଢି ସାରିକି ଆଉ ଡକ୍ଟର ମରିବା ତକ ବି ରହିବିନି, ଅଳ୍ପ ଦିନ ରହିବି, ମଝି ପିରିୟଡଟା ଲାଷ୍ଟରେ ବି ରିଟାୟାର୍ଡ, ଡକ୍ଟର ରହିବିନି। ତାହେଲେ ଇଏ ବି ତ ଅସଲି ପରିଚୟ ନୁହେଁ। ତାହେଲେ ଅସଲି ପରିଚୟ ମୋର କଣ ଅଛି? ତାହେଲେ ମୁଁ କିଏ? ତାହେଲେ ମୁଁ ଆଉ ମୋର ଦିଟା ଶବ୍ଦ ଆପଣମାନେ ସବୁବେଳେ ୟୁଜ କରନ୍ତି, ନା? ମୁଁ କିଏ କହିଲେ କହିବେ ସେ, ଏବଂ ମୋର ଶବ୍ଦ ସବୁବେଳେ ଭାବନ୍ତି, ମୁଁ ଆଉ ମୋର କଥା ମନେ ପକାନ୍ତି। ଏମିତି କି କୁହନ୍ତି ମୋ ମୁଣ୍ଡଟା ଆଜି ବଥା ହଉଛି, କୁହନ୍ତି ନା? ମୋ ମୁଣ୍ଡ ଆଜି ବଥା ହଉଛି ଦିଦି, ଆଜି ଯିବିନି, ଆପଣଙ୍କ ଘରେ କଣ ହବ ନା, ମୁଁ ଯିବିନି, ମୋ ଦେହଟା ଭଲ ନାହିଁ। ମୋ ଦେହ, ମୁଁ ଦେହ ତ କୁହନ୍ତିନି। ସେ ମୋର କହିବା ବାଲା କିଏ? କିଏ କହୁଛି ଆପଣଙ୍କ ଭିତରେ ମୋର?
ଆତ୍ମା, ଆତ୍ମା, ଆତ୍ମା।
କେହି ତ ଗୋଟେ କହୁଛି ନା, କିନ୍ତୁ କେବେ ଆପଣ ମାନେ ଜାଣିଛନ୍ତି କିଏ କହୁଛି? କେବେ ଶୁଣିଛନ୍ତି ତା କଥା? ଖାଲି କହି ଚାଲିଛୁ, କହି ଚାଲିଛୁ, ମୋର କହିବା ବାଲା କିଏ ଆମକୁ ଜଣା ନାହିଁ। ତେଣୁ ମୋର କହିବା ବାଲା ଗୋଟେ ଜିନିଷ ଆମ ଭିତରେ ହଉଛି ଶକ୍ତିଟା, ଗୋଟେ ପ୍ରାଣ ଶକ୍ତିଟା ହେଲା। କିନ୍ତୁ ଆମେ କେବେ ବି ତାକୁ ଜାଣିନାହିଁ କିଏ ସେ ମୋର କହୁଛି। ଏଇ ଚିତ୍ରଟା ଦେଖୁଛନ୍ତି, ଭଲ ଲାଗୁଛି ଦେଖିବା ପାଇଁ ଏଇଟା? ଡର ଲାଗୁନି? ଆମେ ଭୂତ କହୁ ନା, ବେଳେ ବେଳେ ଏମିତି ଦେଖିଲେ କଙ୍କାଳଟା ଡର ଲାଗେ, ଖାଲି କଙ୍କାଳଟା ଗୋଟେ ଦେଖିବେ। ଆଉ ଏଇ ମଣିଷଟା ଦେଖନ୍ତୁ ଏପଟେ, ଇଏ ପୁରା ଫିଟଫାଟ, ପୁରା ସୁଟ ବୁଟ ପିନ୍ଧିକି। ତ ଏଇ ଦିଟା ଚିତ୍ର ଭିତରେ କଣ ଫରକ ଲାଗୁଛି? ୟା ଭିତରେ ସେ ଜୀବନ ଶକ୍ତିଟା ନାହିଁ, ଯୋଉଟା ଆମ ଦେହଟାକୁ ଚଲଉଛି। ଆମର ଗୋଟେ ପ୍ରାଣବାୟୁ ଯୋଉ ଦେହ ଭିତରେ ଅଛି, ତାକୁ ଜୀବନ ଶକ୍ତି କହୁ। ଏବଂ ସେଇ ଜିନିଷଟା ଏଇଟା ଗୋଟେ ଲେଖା ହେଇଛି କଣ ଏଇଟା ଓଡିଆରେ? ସମସ୍ତେ ପଢିଛନ୍ତି ନା ପାଠ? ତ ଏଇଟା ଗୋଟେ ଓଡିଆରେ ଆତ୍ମା ଲେଖା ହେଇଛି। ଏଇ ଚିତ୍ରଟା ଦେଖୁଛନ୍ତି, ଗୋଟେ ଗୋଲଟା ସେତିକି ବଡ ଦେଖା ହେଇଛି ବୁଝେଇବା ପାଇଁ, ବାକି ତାରା ପରି ହଉଛି ଗୋଟେ ଆତ୍ମାଟା ଆମ ଶରୀର ଭିତରେ ଅଛି, ତାକୁ ଆତ୍ମା ନାମ ଦିଆଯାଉଛି, ଯୋଉଟା ଜୀବନ ଶକ୍ତି କହୁଛନ୍ତି ନା, ସେ ଆତ୍ମାଟା ଆମ ଶରୀର ଭିତରେ ରୁହେ ଯେତେବେଳେ ଏଇ ଟାଇପର ଦେଖାଯାଉ ଆମେ। ଆଉ ଯେତେବେଳେ ସେଇ ଆତ୍ମାଟା ଗୋଟେ ଶକ୍ତିଟା ବାହାରି ଯାଏ ଆମ ଦେହରୁ, ସେତେବେଳେ ଆମେ ଏମିତି ହେଇଯାଉ। ସେତେବେଳେ ଆମକୁ କୁହାଯାଏ ଡେଡ ବଡି, ଶବ। ଶବ କୁହନ୍ତି, କେହି ଛୁଅନ୍ତିନି। ତାହେଲେ ଏଇ ଶରୀରର ମୂଲ୍ୟଟା କାହା ପାଇଁ ଅଛି? ଆମର ଆତ୍ମା ପାଇଁ ହେଲା। ଆମ ଶରୀରରେ ଯେତେବେଳେ ଆତ୍ମା ରହୁଛି, ସେଇ ଆତ୍ମା ଆଉ ଶରୀର ମିଶିକି ତାକୁ ଆମେ ଜୀବାତ୍ମା ବୋଲି କହୁ। ତେବେ ଯେତେବେଳେ ମନ ବୁଦ୍ଧି ସଂସ୍କାରରେ ଆତ୍ମା ଗଠିତ। ମନ ଯେତେବେଳେ ଇଚ୍ଛା କଲା ମୁଁ ଯିବି, ବୁଦ୍ଧି ତାକୁ ବିଚାର କଲା ଯେ ଗଲେ ଠିକ ହବ କି ନାହିଁ। ତାପରେ ମନ ବୁଦ୍ଧି ମିଶିକି ଆସିଗଲେ ଏଠି। ଏଠି ଆସିଲା ପରେ ଯୋଉଟା ବାରମ୍ବାର ଆମେ ଶୁଣୁଛୁ, ସେଇଟା ଯଦି ଆମେ କର୍ମରେ ଆଣିବା ତ ସେଇଟା ଆମର ସଂସ୍କାର ବନିଯାଏ। ସେଥିପାଇଁ କୁହନ୍ତି ତା ସଂସ୍କାର ସେମିତି, ତା ପ୍ରକୃତି ସେମିତି, ତା ନେଚର ସେମିତି କୁହନ୍ତି ନା ସବୁ। ଏବଂ ଆମ ଆତ୍ମା ଭିତରେ ସବୁ ପ୍ରକାର ଶକ୍ତି ଅଛି, ସାତଟି। ଆତ୍ମା ହଉଛି ଶାନ୍ତ ସ୍ୱରୂପ। ସେଥିପାଇଁ ଜଣକୁ ଅଶାନ୍ତି କଲେ ସେ ରହିପାରନ୍ତିନି, ଯୁଆଡେ ହେଲେ ପଳାନ୍ତି। କିଏ ଜଙ୍ଗଲ ଟିକେ ପଳେଇଯିବ, କିଏ ଅତିଥି ହେଇକି ପଳେଇଯିବ କୁଆଡେ, କିଏ ମାର୍କେଟ ଟିକେ ଚାଲିଯାଆନ୍ତି, କିଏ ଛକୁଆଡେ ଟିକେ ପଳେଇବେ। କଣ ପାଇଁ ନା ଘରେ ସବୁବେଳେ ଅଶାନ୍ତି, ଟିକେ ବୁଲି ଆସେ। କିନ୍ତୁ କେତେ ସମୟ ଅଶାନ୍ତିଟା, ଟେନସନଟା ଗଲା, ଆପଣ ଯେତିକି ସମୟ ଗଲେ, ପୁଣି ଯେତେବେଳେ ଆସିଯିବେ, ଏଇ ଚାରି କାନ୍ଥ ଭିତରେ ତ ରହିଛି ନା, ଆପଣ ତ ସବୁବେଳେ ଏଇ ଭିତରେ ଝଗଡା ହଉଛି, ଅଶାନ୍ତି ହଉଛି, ତ ଏଇ ଭିତରଟାକୁ ଠିକ କରିବା ଦରକାର ନା। ତେବେ ଅଶାନ୍ତିଟା କୋଉଠୁ କ୍ରିଏଟ ହଉଛି? ଆମ ଭିତରୁ। ଯଦି ନିଜକୁ ଆମେ ଚେକ୍ ନ କରିବା, ଚେଞ୍ଜ ନ କରିବା, ତ ଆପଣ ଯେତେ ବି ପୂଜା ପାଠ ଏଇ ଘରେ ଡେଲି କରନ୍ତୁ,
ହେଲେ ବି ଶାନ୍ତି ହବନି।
ହେଇଯିବ ଶାନ୍ତି? ଡେଲି ବ୍ରାହ୍ମଣ ଡାକନ୍ତୁ, ପୂଜା ପାଠ କରନ୍ତୁ, ନିଜେ ଥାଆନ୍ତୁ ଝଗଡା ବାଲା, ତାହେଲେ ହେବ?
ନାଇଁ।
ତେଣୁ ଭଗବାନ ଆସିକି ଗୋଟେ ଲକ୍ଷ୍ୟ ଆମକୁ ଦେଲେ, ସ୍ୱ ପରିବର୍ତ୍ତନ। ନିଜକୁ ପରିବର୍ତ୍ତନ କଲେ ଯାଇ ଘରର ପରିବର୍ତ୍ତନ ଆସିବ। ସ୍ୱ ପରିବର୍ତ୍ତନ ହେଲେ ଯାଇ ବିଶ୍ୱ ପରିବର୍ତ୍ତନ ହେଇପାରିବ। ଆମ ଏଇ ଝାଟିଆଲି ଗାଁ ବି ପରିବର୍ତ୍ତନ ହବ। ଆଉ ଯଦି ଆମେ ଚାହିଁବା ଯେ ନା ନା ସିଏ ଆଗେ ଚେଞ୍ଜ ହଉ, ଆମେ ସବୁବେଳେ ଅନ୍ୟକୁ ଦେଖୁ ନା, ତ ଅନ୍ୟକୁ ଯେତେ ଦେଖିଲେ ବି କେବେ ବି ପରିବର୍ତ୍ତନ ଆସିବ ନାହିଁ। ତେଣୁ ଆମ ସମସ୍ତଙ୍କୁ ନିଜକୁ ଆଗେ ଚେଞ୍ଜ ହେବାକୁ ପଡିବ, ନିଜକୁ ଆଗେ ପରିବର୍ତ୍ତନ ହେବାକୁ ପଡିବ, ହେଲା। ତା ପାଇଁ ଭଗବାନ ଆସିକି ଆମକୁ ଜ୍ଞାନ ଦେଲେ, ତୁମେ ଶାନ୍ତ ସ୍ୱରୂପ ଆତ୍ମା ଅଟ। ଆମ ଭିତରେ ଯୋଉ ଗୋଟେ ଶକ୍ତି ଅଛି, ଆତ୍ମା ବୋଲି କହୁଛୁ, କୋଉଠି ଅଛି ଜାଣିଛନ୍ତି ଆପଣମାନେ? ଯୋଉଠି ଟୀକା ଲଗେଇଛନ୍ତି ସବୁ କପାଳ, ମାନେ ଏଇଟାକୁ ଭ୍ରୁକୁଟି ଦିଆହେଇଛି ଭ୍ରୁକୁଟି, ଦୁଇ ଆଖି ମଝି, ଆଉ କୋଉଠି ବି ଲଗଉନାହାନ୍ତି, ସେଇଠି ଲଗାନ୍ତି। ମାନେ ଏଇଠି ଆତ୍ମାଟି ରହିକି ଏଇ ଗାଡିକୁ ସେ ବାସ୍ ଚଲଉଛି, ସେ ଆଖି ଦ୍ୱାରା ଦେଖୁଛି, କାନ ଦ୍ୱାରା ଶୁଣୁଛି, ପାଟି ଦ୍ୱାରା କଥା କହୁଛି। ଏବେ ଯଦି ମୋ ଭିତରୁ ଏଇ ଶକ୍ତିଟା ବାହାରି ଯିବ, ମୁଁ ଏବେ ଏମିତି ହିଁ ପଡିଥିବି, ହଲିବି ବି ନାହିଁ, ପୁରା ପଡିଥିବି। ତ ଆମେ କଣ କହିବା? ମରିଗଲେ ସେ, ଚାଲିଗଲେ। ତ ସେଇ ଶକ୍ତିଟା ଜଷ୍ଟ ବାହାରିଗଲା, ନାହିଁ ଏଠି ଆଉ। ତେଣୁ ଭଗବାନ କୁହନ୍ତି ଯେ ତୁମେ ବଞ୍ଚିଥିଲା ବେଳେ ହିଁ ସେ ଶକ୍ତିଟାକୁ ଜାଣ ଯେ କିଏ ସେ, ଏବଂ ତାକୁ ଜାଣିକି ତୁମେ ଅନୁଭବ କର ଯେ ମୁଁ ଗୋଟେ ଶାନ୍ତ ସ୍ୱରୂପ ଆତ୍ମା, ପ୍ରେମ ସ୍ୱରୂପ ଆତ୍ମା, ଶକ୍ତି ସ୍ୱରୂପ ଆତ୍ମା, ଆନନ୍ଦ ସ୍ୱରୂପ ଆତ୍ମା, ଆଉ ସୁଖ ସ୍ୱରୂପ ଆତ୍ମା। ତ ଏଇ ପ୍ରକାର ଯେତେବେଳେ ଆପଣ ଜାଣିଯିବେ, ଆପଣଙ୍କ ପାଖକୁ ଧୀରେ ଧୀରେ ଆନନ୍ଦ ଆସିବ। ଆପଣ ଗୋଟେ ସମୁଦ୍ର କୂଳକୁ ଯାଆନ୍ତୁ, ସମୁଦ୍ର କୂଳରେ ସୁଲସୁଲିଆ ପବନ ହଉଛି, ଆପଣ ସେଇ ସାଇଡରେ ବସିଛନ୍ତି, କେମିତି ଲାଗିବ? ଥଣ୍ଡା ଥଣ୍ଡା ଲାଗିବ ନାଇଁ? ଆତ୍ମାର ତ ପ୍ରଭାବ ଅଲଗା କଥା, ଦେହଟା ଥଣ୍ଡା ଥଣ୍ଡା ଲାଗିବ। ଆତ୍ମାଟାକୁ ପ୍ରଭାବ ଆଣିବା ପାଇଁ ସେ ପରମାତ୍ମାଙ୍କୁ ଅନୁଭବ କରିବ, ତାହେଲେ ଆତ୍ମାକୁ ଶକ୍ତି ଆସିବ। ଆପଣଙ୍କୁ ଏବେ ନିଆଁ ପାଖରେ ବସେଇ ଦିଆଯିବ, କେମିତି ଲାଗିବ? ଗରମ ଗରମ ଲାଗିବ ନାଇଁ? ଚୁଲି ପାଖରେ ଯେତେବେଳେ କାମ କରନ୍ତି, ଧାନ ସିଝାନ୍ତି, କିଛି କରନ୍ତି, ଗରମ ଗରମ ଲାଗେ ଦେହଟା। ସାଗର ପାଖକୁ ଗଲେ ଥଣ୍ଡା ଥଣ୍ଡା ଲାଗିବ। ଆଚ୍ଛା, ଏବେ ମୁଁ କହିବି ଏଟା ଦେହ କଥା ଅନୁଭବ ହେଲା। ଆମ ଭିତରେ ଗୋଟେ ଜିନିଷ ଅଛି, ମୁଁ ବତେଇଦେଲି, ସେଇଟା ହଉଛି ଆତ୍ମା। ହେଲା, ଆମ ଦେହ ଭିତରେ ଗୋଟେ ଆତ୍ମା ରହୁଛି, ଆତ୍ମା ରହୁଛି ଏଇ ଜାଗାରେ, ଏବଂ ତାକୁ ଦରକାର ହଉଛି ଶାନ୍ତି। ତ ଶାନ୍ତିର ସାଗର ଗୋଟେ ଅଛି, ଯୋଉଠି ଖାଲି ଶାନ୍ତି ହିଁ ଶାନ୍ତି। ଆପଣ ସେ ଜାଗାକୁ ଗଲେ ଖାଲି ଶାନ୍ତି ହିଁ ଶାନ୍ତିର ଅନୁଭୂତି ହେବ, ବହୁତ ଶାନ୍ତି। ତ ସେ ଶାନ୍ତିର ସାଗର ଜଣେ ଅଛନ୍ତି, ତାଙ୍କ ପାଖକୁ ଧୀରେ ଧୀରେ ଗଲେ କେମିତି ଲାଗିବ? ଶାନ୍ତି ଲାଗିବ। ସିଏ ହେଲେ ଆନନ୍ଦର ସାଗର। ତାଙ୍କ ପାଖରେ ଆପଣ ଟିକେ ଅନୁଭୂତି କରିବେ, ଯେତେବେଳେ ମୁଁ ଏବେ ଆନନ୍ଦ ପାଖରେ ଅଛି, ତାହେଲେ କେମିତି ଲାଗିବ ଆପଣଙ୍କୁ? ଆନନ୍ଦ ଲାଗିବ, ଜୀବନଟା ପୁରା ଖୁସି ଲାଗିବ। ତ ଭଗବାନ ହଉଛନ୍ତି ସିଏ ଶାନ୍ତିର ସାଗର, ଆନନ୍ଦର ସାଗର, ପ୍ରେମର ସାଗର, ଖୁସିର ସାଗର। ଆପଣ କଣ ନେବେ ତାଙ୍କ ପାଖରୁ? ଯୋଉଗୁଡା କୋଉଠି ମାର୍କେଟ ବଜାର ମିଳୁନାହିଁ, ସେଗୁଡା ତାଙ୍କ ପାଖରେ ଅଛି। ତ ତାଙ୍କ ପରିଚୟଟା ଜାଣିଲେ ଯାଇ ଆପଣ ତାଙ୍କଠୁ ନେଇପାରିବେ। ଆଉ ବିନା ପରିଚୟରେ କିଏ ଦବ? ଏନା ମତେ ପଇସା ମାଗିଲେ ମୁଁ ଦେବି କି? ଯୋଉଠି ସମ୍ବନ୍ଧ ଅଛି, ଯାହା ସହିତ ରିଲେସନ ଅଛି, ତାକୁ ମାଗିଲେ ସେ ଦବ। ଆପଣ ଯାହାକୁ ନା ଯାହାକୁ ରାସ୍ତାଘାଟରେ ମାଗିଲେ କିଏ ଦବ? ତେଣୁ ଭଗବାନଙ୍କ ସହିତ ଯଦି ଆପଣ ସମ୍ବନ୍ଧ ରଖିବେ ଡେଲି, ତାହେଲେ ସିଏ ଆପଣଙ୍କୁ ଖୁସି ଦବ, ଶାନ୍ତି ଦବ, ଶକ୍ତି ଦବ। ନହେଲେ ଆମେ ଖାଲି ମେହନତ କରିକି ଧନ ଇନକମ କରିବା, ବିଲ୍ଡିଂ ବନେଇଦେବା, କିନ୍ତୁ ଭଗବାନ ଯୋଉଟା ଦେବା କଥା ଦବ ନାହିଁ। ଚଳିବ? ଖାଲି ଧନ ଦରକାର ନା ଶାନ୍ତି ବି ଦରକାର?
ଯେତେ ଧନ ଥିଲେ ବି ଶାନ୍ତି ନହେଲେ କୋଉଠି ଆଉ ଶାନ୍ତି
କିଛି ଲାଗିବନି। ତେଣୁ ଆମେ କଣ କହୁ, ଆମର ତ ବେଳ ନାହିଁ ଆଉ ଟାଇମ ନାହିଁ, ତେଣୁ ଆମେ ଧନ ପଛରେ ହିଁ ଦୌଡୁ ସବୁବେଳେ। ଉଠିବାଠୁ ଶୋଇବା ତ ଖାଲି କାମ କରୁଛୁ, କୋଉଠୁ ଧନ ଆସିବ, କୋଉଠି କଣ ହବ, ସବୁ କିଛି। କିନ୍ତୁ ଆପଣଙ୍କର ବହୁତ ଧନ ବି ଆସିଯିବ, ଠିକ ଅଛି, ଗାଡି ବି କିଣିବେ, ବିଲ୍ଡିଂ କରିବେ, ବହୁତ ପଇସା ଆସିବ, ବ୍ୟାଙ୍କ ବାଲାନ୍ସ କରିବେ, ପୁରା ବଢିଆ ବଢିଆ ପିନ୍ଧିବେ, ଖାଇବେ, କିନ୍ତୁ ଭଗବାନ ସହିତ ତ ସମ୍ବନ୍ଧ ନାହିଁ ନା। ଆପଣଙ୍କର ଧନ ସହିତ ସମ୍ବନ୍ଧ ଅଛି, ତ ଧନ ଆସିଗଲା, ଆଉ ଭଗବାନ ସହିତ ତ ସମ୍ବନ୍ଧ ନାହିଁ 5 ମିନିଟ ବି, ତ ଭଗବାନଙ୍କ ଧନଟା ଆସିବ ନାହିଁ। ଭଗବାନଙ୍କ ଧନ କଣ? ଖୁସି, ଶାନ୍ତି, ପ୍ରେମ, ଆପସରେ ସହଯୋଗ, ଆପସରେ ମିଳାମିଶା, ଆନନ୍ଦ, ସୁଖ, ଏଇଗୁଡା ହଉଛି ଭଗବାନଙ୍କ ପାଖରେ ଅଛି। ଆଉ ତା ସହିତ ତ ସମ୍ବନ୍ଧ ନାହିଁ, ସେ କେମିତି ଦବ ସେଗୁଡା? ତେଣୁ ଆମକୁ ଯଦି ଉଭୟ ଦରକାର, ତାହେଲେ ବାଲାନ୍ସ, ସନ୍ତୁଳନ ରଖିବା, ଧନକୁ ବି ପ୍ୟାର କରିବା ଆଉ ଭଗବାନଙ୍କୁ ବି ପ୍ୟାର କରିବା। ଆଉ ଯଦି ଦିଟା ସାରା କରିବା, ବାଲାନ୍ସ ରହିବ, ତାହେଲେ ଦିଟା ସାରା ଆମ ଘରେ ଭରପୁର ରହିବ। ଆଉ ଯଦି ଭଗବାନ ନିବାସ କଲେ, ତାହେଲେ କଣ ହବ? ଆପଣଙ୍କର ଧନଟା ଆପେ ଆପେ ଆସିବ। ଜଣେ ମାନେ ପରୀକ୍ଷା ନିଆଗଲା ଜଣେ ସ୍ତ୍ରୀ ଲୋକଙ୍କୁ ଯେ ତାଙ୍କ ସ୍ୱାମୀ ମରିଗଲେ, ତାଙ୍କ ପିଲା ବି ମରିଗଲେ। ତାପରେ ସେ ବହୁତ ତପସ୍ୟା କଲେ ଯେତେବେଳକୁ, ସେତେବେଳେ ଭଗବାନ ତାଙ୍କୁ କହିଲେ ଯେ ତୁମେ ଯାହା ବର ମାଗୁଛ ମାଗ, ତୁମେ ଧନ ଦରକାର ନା ତୁମକୁ ଭଗବାନ ଦରକାର ନା ତୁମ ସ୍ୱାମୀ ଦରକାର ନା ତୁମ ଛୁଆ ଦରକାର, କୋଉ ଜିନିଷଟା ତୁମକୁ ଦରକାର? ତାଙ୍କ ଭାବନ୍ତୁ, ମତେ ହିଁ ଏବେ ଭଗବାନ ପଚାରୁଛନ୍ତି, ସ୍ୱାମୀ ଦରକାର, ଛୁଆ ଦରକାର, ମାନେ ବର ଦେବେ ନା ସେ, ଆପଣ ଏତେ ତପସ୍ୟା କଲେ ଯେ ଖୁସି ହେଇକି ସେ ଗୋଟେ ବର ଦେବେ ଭଗବାନ। ତୁମକୁ କଣ ଦରକାର? ସ୍ୱାମୀ ଦରକାର, ତୁମର ସ୍ୱାମୀ ଫେରି ଆସୁ, ନା ତୁମର ଛୁଆ ଫେରି ଆସୁ, ନା ତୁମକୁ ବହୁତ ଧନ ଦରକାର, ନା ଭଗବାନ ଦରକାର?
ଭଗବାନ ଦରକାର ଆଉ।
ଏଇଟା ତ ଆମେ ଜ୍ଞାନ ହିସାବରେ କହିଲେ, ସତରେ କହିବା, ସତରେ କୋଉଟା କହିବା? ଏବେ ତ ଆମେ ଭଗବାନ କଥା ଶୁଣୁଛେ ନା, ଚାଲାକ ଅଛେ ଟିକେ ହେଲା, ତେଣୁ କୋଉ ନାଁଟା ନେବା? ଭଗବାନ ନାଁଟା ନେଇ ନଉଛେ। ତ ସତରେ ଆମକୁ କଣ ଦରକାର ସେତେବେଳେ? ଏନା ଆପଣ ସେଇ ସିଚୁଏସନରେ ଅଛନ୍ତି, ସବୁ ଆପଣଙ୍କୁ ଛାଡିକି ଚାଲିଗଲେ, ତାପରେ ଭଗବାନ ଆପଣଙ୍କୁ ଦେଖାଦେଲେ, ଆପଣ ସେତେବେଳେ ଭଗବାନଙ୍କୁ ମନେ ପଡିବ ଯେ ମୋର କେହି ଦରକାର ନାହିଁ, ତୁମେ ହିଁ ଦରକାର। ଇଆଡେ ସ୍ୱାମୀର ଲାଲଚ ଥିବ, ଏପଟେ ଛୁଆର ଥିବ, ଟିକେ ଛୁଆକୁ ଡାକିବି କି? କିନ୍ତୁ ସେ ଅପସନ ଦେଲେ, ଛୁଆ ହେଲେ ସ୍ୱାମୀ ନାହିଁ, ସ୍ୱାମୀ ହେଲେ ଛୁଆ ନାହିଁ, ଛୁଆ ହେଲେ ଧନ ନାହିଁ, ଧନ ହେଲେ ଭଗବାନ ନାହିଁ। ତେଣୁ କୋଉଟା ଦରକାର?
ସ୍ୱାମୀଟା ଦରକାର ଆଉ।
କନଫ୍ୟୁଜ। କିନ୍ତୁ ସେ ସ୍ତ୍ରୀ ଲୋକ ଜଣକ ଏତେ ସମର୍ପଣ ଥିଲେ ଭଗବାନ ଉପରେ ଯେ କହିଲେ ମୋର କିଛି ଦରକାର ନାହିଁ, ତୁମେ ଦରକାର।
ହଁ, ଭଗବାନ।
ସେ ବହୁତ ପୂଜା ପାଠ, ବହୁତ ଭଗବାନ ପ୍ରତି ବିଶ୍ୱାସ ଥିଲା ତାଙ୍କର।
ଆପେ ଦେବେ।
ତ ସିଏ କହିଲେ ଯେ ମତେ କିଛି ବି ଦରକାର ନାହିଁ, ମୋର ସ୍ୱାମୀ ନାହିଁ, ମୋର ଛୁଆ ନାହିଁ, ମୋର ଧନ ନାହିଁ, ମୋର କିଛି ବି ହବ ନାହିଁ, ମତେ ଖାଲି ଭଗବାନ ଦରକାର। ତ ସେକେଣ୍ଡରେ ତାଙ୍କ ସ୍ୱାମୀ, ଛୁଆ, ଧନ ସବୁ ଆସିଗଲା।
ଆସିବ ଆଉ।
ବୁଝିପାରିଲେ ନା?
ଭଗବାନ।
ତ ଆମେ କି କରୁଛେ ଏବେ? ଭଗବାନଙ୍କୁ ଛାଡି ଦଉଛେ ଆଉ ସବୁ କରୁଛେ ପୁରା, ସ୍ୱାମୀ ପାଇଁ, ଛୁଆ ପାଇଁ, ନାତି ପାଇଁ, ନାତୁଣୀ ପାଇଁ, ଧନ ପାଇଁ, ପୁରା ସେଇଥିରେ ସମୟ ଦଉଛୁ। ଆଉ ଭଗବାନର ଅପସନ ଅଛି। ଆଉ ଯେତେବେଳେ ବସୁଛୁ ବି ବୁଦ୍ଧିରେ ଯାଉନି। ଯଦି ବି ଟିକେ ସମୟ ବସୁଛୁ କେତେବେଳେ ଭକ୍ତି ପୂଜା ପାଠ କି ଯାହା ପାଇଁ ହେଲେ, ସେଟା ପାଇଁ କହୁଛୁ ଟାଇମ ବି ନାହିଁ। ଆଉ ଯଦି ବି ଟାଇମ ଟିକେ ବାହାର କରୁଛୁ, ସେଥିରେ ବି ବୁଦ୍ଧିଟା ଲାଗୁନାହିଁ। ତ ଭଗବାନ କେମିତି ଆମକୁ ଦେବେ? ସେଥିପାଇଁ ଧନ ଥାଇକି ବି ଆମେ ଖୁସି ହେଇପାରୁନୁ। ଅଛି ଧନ, କିନ୍ତୁ ଅଭାବ ରହୁଛି ସବୁବେଳେ, ଆଉ ଥାଇକି ବି ଖୁସି ହେଇପାରୁନୁ। ଯୋଉମାନେ ଦେଖିବେ ଭଗବାନ ପ୍ରତି ବହୁତ ସମର୍ପଣ ଭାବ, ତାଙ୍କ ଘରେ ନଥିଲେ ବି ଲାଗେ ଭରପୁର ପୁରା ସବୁବେଳେ। ଯେମିତିକି ଲୁଣ ଖାଇଲେ ବି ଲାଗେ ଆମେ ବହୁତ ମାଛ ଭଜା ଖାଇଛେ, ସନ୍ତୁଷ୍ଟ ଆସିଯାଏ ହେଲା। ତେଣୁ ଭଗବାନ ଆସିକି ଆମକୁ ସେଇ ପାଠ ପଢଉଛନ୍ତି, ତୁମେ ଆତ୍ମା ସବୁ ଶାନ୍ତ ସ୍ୱରୂପ ଅଟ। ଆତ୍ମା ରହୁଛି ଏଇଠି ଭ୍ରୁକୁଟିରେ, ତଳେ ଗୋଟେ ଗାଡି ଚିତ୍ର ଅଛି ନା? ସେ ଗାଡି ଚିତ୍ର କଣ? ଆମ ଦେହଟା ହଉଛି ଗୋଟେ ଗାଡି, ତା ଭିତରେ ଆତ୍ମା ହଉଛି ଡ୍ରାଇଭର, ଏ ଆତ୍ମା। ତେଣୁ ଗାଡିରେ ଯେମିତି ଡ୍ରାଇଭର ଓହ୍ଲେଇ ଗଲେ କଣ ହୁଏ? ଗାଡି ଚାଲେ କି? ଗାଡି ଚାଲିବନି, ଠିଆ ହବ। ଡ୍ରାଇଭର ଯଦି ମଦ ନିଶା ପିଉଥିବ, ସେଇଠି ଆକ୍ସିଡେଣ୍ଟ ହବ, ସବୁ ଧନ ଜୀବନ ନଷ୍ଟ, ମଣିଷ ନଷ୍ଟ। ତ ଆମେ ସେମିତି ଯଦି ନିଜକୁ କେହି ନ ଚିହ୍ନୁଛେ, ଆଜି ଏତେ ଝଗଡା ଝାଟି ଅଶାନ୍ତି ଘରେ ଘରେ କଣ ପାଇଁ ହଉଛି କି? ଚୋରି ଡକାୟତି ସବୁ ନିଜକୁ କେହି ଚିହ୍ନି ନାହାନ୍ତି ଯେ ମୁଁ କିଏ। ନିଜକୁ ଚିହ୍ନିଲେ ଭଗବାନଙ୍କୁ ଚିହ୍ନି ପାରିବେ, ତାହେଲେ ଏ ଦୁନିଆର ଗୋଟେ ଶାନ୍ତି ହେଇଯାନ୍ତା। କିନ୍ତୁ ନିଜକୁ କେହି ଚିହ୍ନି ନାହାନ୍ତି, ତେଣୁ ଆକ୍ସିଡେଣ୍ଟ ହେଇ ଚାଲିଛି ସବୁ। କେହି କାହାକୁ ମାନେ ଟେନସନ, ଦୁଃଖ, ଅଶାନ୍ତି ଘରେ ଘରେ ପୁରା ପୁରା ବ୍ୟାପି ଗଲାଣି ସବୁ। ଆଉ ଏଇଟାରେ ପ୍ରଚୁର ମାତ୍ରାରେ ବ୍ୟାପିବ, କାହିଁକିନା ମଣିଷ ନିଜେ ନିଜକୁ ଜାଣିପାରୁନାହାନ୍ତି କଣ କହୁଛନ୍ତି, କଣ କରୁଛନ୍ତି, କଣ ଇଏ। ଯେତେବେଳେ ଜାଣିଯିବେ ମୁଁ ଗୋଟେ ଶାନ୍ତ ସ୍ୱରୂପ ଆତ୍ମା, ତ ଯିଏ ଯାହା କହୁଛି କହୁ, ମୋର କିଛି କହିବାର ନାହିଁ। ମୁଁ ଏବେ ଫଟୋଟା ଦେବି, ନେବେନି, କାହାର ରହିବ? ମୋ ପାଖରେ ହିଁ ରହିବ ନା। ଆଉ ଯଦି ଆପଣ ମାନେ ନେବେ ତାହେଲେ ମୋ ପାଖରେ ଆଉ ରହିବନି। ତ ସେଇ ପ୍ରକାର ଆପଣ ଯଦି ଆପଣଙ୍କୁ କେହି ଦୁଃଖ ଶାନ୍ତି ଦଉଛି, ବେଳେ ବେଳେ ଆମେ କଣ କହୁ ଯେ ମୁଁ କାହାକୁ ଦଉନି କିନ୍ତୁ ମତେ ଦଉଛନ୍ତି, ମୁଁ କାହାକୁ ରାଗୁନି କିନ୍ତୁ ସେମାନେ ରାଗୁଛନ୍ତି। କିନ୍ତୁ ସେମାନେ ଦେବେ, ଆପଣ ଯଦି ନ ନେବେ ତ କାହା ପାଖରେ ରହିବ?
ତାଙ୍କ ପାଖରେ ରହିବ।
ତାଙ୍କ ପାଖରେ ହିଁ ରହିବ ନା। ଏବେ ମୁଁ ବହୁତ ଗାଳି ଗୁଲଜ କରିବି ଆପଣଙ୍କୁ, ଆପଣ ଶୁଣତେ ହୁଏ ଶୁଣିବେ ନାହିଁ, ଏ କାଣ୍ଡ ଶୁଣିକି ଏ କାଣ୍ଡ ବାହାର କରିଦେବେ। ଶୁଣିଲେ ବି କିଛି ରିପ୍ଲାଏ ନାହିଁ, ପୁରା ସାଇଲେନ୍ସ, ଚୁପଚାପ ରହିବେ। ତ ସେଟା କାହାର ରହିବ? ମୋ ପାପ ଖାତାରେ ହିଁ ଜନ୍ମ ହବ, ଆପଣ ମାନେ ଜମା ହବ, ଆପଣଙ୍କ ପାଖକୁ କିଛି ଯିବାର ହିଁ ନାହିଁ। କିନ୍ତୁ ସେତିକି ମଣିଷ କରିପାରୁନାହାନ୍ତି, ସହନ କରିପାରୁନାହାନ୍ତି ହେଲା। କଣ ପାଇଁ? ଟେନସନ ହେଇଯାଉଛନ୍ତି ପୁରା। ହଁ, ଦେହଟା ନା ସହି ହବ ଏମିତି କୁହନ୍ତି ନା। ତ ବାବା ଆସିକି ସେଥିପାଇଁ ଆମକୁ ଶିଖେଇଲେ, ତୁମେ ଦେହ ଭାବନି, ତୁମେ ଭାବ ଜଣେ ଜଣେ କିଏ? ମୁଁ ଆତ୍ମା। ଆତ୍ମାଟା ଦେଖିଲେ ଯେ ବିନ୍ଦୁ ସ୍ୱରୂପ ତାରା ପରି ଏଠି ଚମକୁଛି। ମୋ ଦେହଟା ହଉଛି ବିନାଶୀ, ମୁଁ ଗୋଟେ ଶାନ୍ତ ସ୍ୱରୂପ ଆତ୍ମା। ଯଦି ଆତ୍ମା ବୁଝିବେ ସବୁ ସମସ୍ୟାର ସମାଧାନ। ଗତକାଲି ଆମର ବାଣୀରେ ଗୋଟେ ପଢା ହଉଥିଲା, ଆପଣ ଯଦି ଲାଷ୍ଟକୁ ଶୁଣୁଥିବେ ଶୁଣିଥିବେ। ଯଦି ବହୁତ ଟେନସନ ହଉଛି, ଆପଣଙ୍କ ମାଇଣ୍ଡଟା କିଏ ଡିଷ୍ଟର୍ବ କରୁଛି, କିଏ ଅପମାନ କରୁଛି, ନିନ୍ଦା କରୁଛି, ତ ଆପଣଙ୍କର ଗୋଟେ ହିଁ ହଉଛି ସମାଧାନ। ଆପଣ ଭାବନ୍ତୁ ମୁଁ ଶାନ୍ତ ସ୍ୱରୂପ ଆତ୍ମା। ଖାଲି ଏତିକି ଅନୁଭବ କରନ୍ତୁ, ଆପଣଙ୍କୁ ନା ଅପମାନ ଲାଗିବ, ନା ନିନ୍ଦା ଲାଗିବ, ନା ଆପଣଙ୍କୁ ଯିଏ ଡିଷ୍ଟର୍ବ କରୁଛି ସେଥିରେ ଡିଷ୍ଟର୍ବ ହେବେ, ଶାନ୍ତ ଷ୍ଟେଜ ଆସିଯିବ ପୁରା।
ଆଜ୍ଞା।
କିନ୍ତୁ ଆମେ ଯେତେବେଳେ ଦେହ ଭାବୁଛୁ, ବହୁତ ରାଗ ଆସୁଛି ଆମ ଭିତରେ। ସିଏ ମତେ କହିବ, ମୁଁ ବି ଛାଡ଼ିବିନି। ତେଣୁ ଜୋଶ ଆସିଯାଉଛି ଆମ ଭିତରେ। ତାପରେ ନିଆଁଟା ଲିଭିବ ନା ଜଳିବ? ଘିଅଟା ପକେଇଲେ ନା, ଘିଅ ଦେବେ ମାନେ ତ ଜୋର ଜଳିବ। ତେଣୁ ଭଗବାନ ଆସିକି ସେଇଟା ପାଠ ପଢଉଛନ୍ତି, ଘରେ ଘରେ ଶାନ୍ତି ହେବାର ପାଠ, ଯେ ସମସ୍ତେ ବୁଝ, ଆମେ ଜଣେ ଜଣେ ଆତ୍ମା ଏଇ ଶରୀରରେ ପ୍ରବେଶ କରିକି କାମ କରୁଛୁ। ଏ ଦେହଟା ମତେ ମିଳିଛି, ଏ ଦେହ ଦ୍ୱାରା ମୁଁ ହାତରେ କାମ କରୁଛି। ଯଦି ଆତ୍ମାକୁ ଦେହ ମିଳି ନଥାନ୍ତା, କେମିତି ବାସନ ମାଜିବେ, ଝାଡୁ କେମିତି କରିବେ, ବିଲରେ କାମ କେମିତି କରିବେ? ତେଣୁ ଆମକୁ ଗୋଟେ ଗୋଟେ ଯନ୍ତ୍ର ମିଳିଛି। ଅରିଜିନାଲରେ ଆମେ ଜଣେ ଆତ୍ମା, କିନ୍ତୁ ଆମକୁ ଦେହ ମିଳିଛି କର୍ମ ପାଇଁ। କିନ୍ତୁ ଆମେ ସେଥିପାଇଁ ପରମାତ୍ମାଙ୍କୁ ଟିକେ ୟାଦ କରିବା ଦରକାର, ହେଲା? ସେଇ ପରମାତ୍ମା କିଏ?
ତାହେଲେ କେମିତି ଲାଗିଲା ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ? ଏ ଭିଡ଼ିଓଟା ପୁଣି ମୋର କଣ୍ଟିନ୍ୟୁ ରହିବ। ଏଇଟା ତ ଫାଷ୍ଟ ଡେର କୋର୍ସଟା ଥିଲା, ତାପରେ ପୁଣି ଆହୁରି ଅଛି, ସେଗୁଡ଼ାକୁ ବି ଆ ପରେ ପରେ ମୁଁ ଅପଲୋଡ଼ କରିବି। ନିହାତି ଭାବରେ ଦେଖିବେ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ପୁଣି ଥରେ ନେକ୍ସଟ ଭିଡ଼ିଓ ସହିତ ଦେଖାହେବ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।